ଓଡ଼ିଶାରେ ଆଜି ଆକ୍ରାନ୍ତ ଯେତିକି ସୁସ୍ଥ ସେତିକି। ଚିହ୍ନଟ ହୋଇଥିଲେ 146, ସୁସ୍ଥ ହୋଇ ଡିସଚାର୍ଜ ହେଲେ 146। ଭୁବନେଶ୍ୱରରେ ଆଜି 5 କରୋନା ଆକ୍ରାନ୍ତ ଚିହ୍ନଟ, ମୋଟ ସଂଖ୍ୟା ଟପିଲା 4000। ନୟାଗଡ଼ ରଣପୁରରୁ ବାଘ ଛାଲ ଜବତ ଘଟଣାରେ ଖୋଲୁଛି ଗୁମର। ସମିତି ସଭ୍ୟ ଲକ୍ଷ୍ମୀଧର ନାୟକ ବାଘ ଦେହରୁ ଛାଲ ଉତାରିବାର ଭିଡିଓ ଭାଇରାଲ। ସନ୍ଦେହ ଘେରରେ ରଣପୁର ବନାଞ୍ଚଳ କର୍ତ୍ତୃପକ୍ଷଙ୍କ ଭୂମିକା। ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ମୂଲ୍ୟ ଲିଟର ପିଛା 48 ପଇସା, ଡିଜେଲ ଦର 59 ପଇସା ବୃଦ୍ଧି। ଲଗାତାର 9 ଦିନ ହେଲା ପ୍ରାଇସ୍ ହାଇକ୍। ନେତା ଜନତା ଅସନ୍ତୋଷ, ରାଜରାସ୍ତାକୁ ଓହ୍ଲାଇବାକୁ କଂଗ୍ରେସର ଚେତାବନୀ। ସାରା ରାଜ୍ୟରେ ମୌସୁମୀ ସକ୍ରିୟ, ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ବଜ୍ରପାତରେ ନୀଳଚକ୍ରରୁ ଖସିଲା ବାନା, ହେଲେ ନୀତିକାନ୍ତି ହୋଇନି ପ୍ରଭାବିତ। ପୁରୀ ବଡ଼ଦାଣ୍ଡ ସହ ରଥ ଖଳା ଜଳାର୍ଣ୍ଣବ।